ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ଅଁଳା ନବମୀ। ଅଁଳା ନବମୀର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ ରାତି 4ଟାରୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଗଲି ମୁରୁଜ ପକାଇବା ପାଇଁ। ଏଠି ମୁଁ ମୁରୁଜ ପକାଉଛି। କେତେ ରାତି ଅଛି ଆପଣମାନେ ଦେଖିପାରୁଥିବେ। ତ ଝିଅ ଏଠି ତାର ପଢ଼ୁଛି, ତା ସାର୍ ଆସିବେ ବୋଲି ତ 5ଟାରେ। ତ ମୁଁ ଏଠି ମୁରୁଜ ପକାଉଛି। କେମିତି ମୁରୁଜଟା କେମିତି ହେଇଛି ନିହାତି କହିବେ, ତ ଗୋଟେ ଛୋଟିଆ କମେଣ୍ଟଟେ ଦେବେ ସାଙ୍ଗମାନେ। ତ ମୁରୁଜ ପକାଇ ସାରିକି ମୁଁ ସିଧା ପଳେଇଲି ଛାତ ଉପରକୁ, କାହିଁକିନା ଚମ୍ପା ଫୁଲ ଆଣିବି ବୋଲି। ଚମ୍ପା ଫୁଲ ତ ଅଧିକା ଫୁଟେ, କିନ୍ତୁ ଆଜି ଫୁଟି ନଥିଲା, 2ଟା ଫୁଟିଥିଲା, ତ ନେଇକି ଆସିଲି। ଠାକୁର ପୂଜା କଲି। ତାପରେ ସକାଳ ବ୍ରେକଫାଷ୍ଟ ବନେଇଲି, ପରଟା ତ ସନ୍ତୁଳା ବନେଇ ଦେଇକି ତାପରେ ଲଞ୍ଚ ପାଇଁ ପ୍ରିପେୟାର କଲି। ଲଞ୍ଚରେ ବେଶୀ ଖାସ୍ କିଛି ନାହିଁ, ତ ବିନା ପିଆଜ ରସୁଣ ତ ଅରୁଆ ଭାତ ଆଉ ସୋୟାବିନ୍, ପୋଟଳ ତ ଆଳୁ ପକାଇକି ତରକାରୀ କରିଦେଲି। କିନ୍ତୁ ସୋୟାବିନ୍ ତରକାରୀ କଲି, କିନ୍ତୁ ଗରମ ପାଣି ବି ଟିକେ ଦେଇଦେଲି। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର।